ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନିର୍ଭୟା ଦୋଷୀଙ୍କ ଫାଶୀ ଘୁଞ୍ଚାଇବା ପାଇଁ ପୁଣି ଚାଲ। ଜେଲ୍ କର୍ତ୍ତୃପକ୍ଷ ରାଜକ୍ଷମା କାଗଜପତ୍ର ଦେଉନଥିବାର ଅଭିଯୋଗ କରି କୋର୍ଟକୁ ଗଲେ ଦୋଷୀଙ୍କ ଓକିଲ। ଫେବୃଆରୀ 1ରେ ଫାଶୀ ପାଇଁ ଜାରି ହୋଇଛି ଡେଥ୍ ୱାରେଣ୍ଟ। ନିଜ ଚେହେରାରେ ଉଜ୍ଜଳତାର ରାଜ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲ ପୁରସ୍କାର ବିଜେତାଙ୍କୁ ଭେଟିବା ଅବସରରେ ଟିପ୍ସ ଦେଇ କହିଲେ, କଠିନ ଶାରୀରିକ ପରିଶ୍ରମରେ ହିଁ ରହିଛି ଉଜ୍ଜଳତାର ରହସ୍ୟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାରେ ବିଳମ୍ବକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ତୁରନ୍ତ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଆପତ୍ତି ସତ୍ତ୍ୱେ ଭାଙ୍ଗିଲା କଲେଜ ଗଭର୍ଣ୍ଣିଂ ବଡି। ବିଧାୟକଙ୍କୁ ବାଦ୍ ଦେଲେ ଭିତ୍ତିଭୂମି ବିକାଶ ସମ୍ଭବ ନୁହେଁ ବୋଲି ଯୁକ୍ତି କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ବିରୋଧୀ ବି କଲେ ଟାର୍ଗେଟ, ହେଲେ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ଅରୁଣ ସାହୁ। କେବେ ସେ ଚର୍ଚ୍ଚିତ ଆଇପିଏସ୍ ତ କେବେ ସତରଞ୍ଜର କୁଇନ୍। ପୁଅଙ୍କଠାରୁ କୋଉ ଗୁଣରେ ମଧ୍ୟ କମ୍ ନୁହନ୍ତି ଝିଅ। ଜାତୀୟ କନ୍ୟା ଦିବସ ଅବସରରେ ଦେଖିବା କିଛି ସଫଳ କନ୍ୟାରତ୍ନଙ୍କ କାହାଣୀ। ଏବଂ ବିଜୟ ସହିତ ନ୍ୟୁଜିଲାଣ୍ଡ ସିରିଜ୍ ଆରମ୍ଭ କଲା ଟିମ୍ ଇଣ୍ଡିଆ। ପ୍ରଥମ ଟି20 ମ୍ୟାଚ୍ରେ 6 ୱିକେଟ୍ରେ ଜିତିଲେ ବିରାଟ ଆଣ୍ଡ କୋ। ଶ୍ରେୟସ ଆୟର ଏବଂ ଲୋକେଶଙ୍କ ଚମତ୍କାର ବ୍ୟାଟିଂ। ବୁଡ଼ାଜାହାଜରୁ K4 ballistic ମିସାଇଲର ପୁଣି ସଫଳ ପରୀକ୍ଷଣ ହୋଇଛି। ଗତ 19 ତାରିଖରେ ହୋଇଥିବା ପରୀକ୍ଷଣ ସଫଳ ପରେ ଆଜି ବିଶାଖାପଟ୍ଟନମ ବଙ୍ଗୋପସାଗର ତଟରୁ ପୁଣି ପରମାଣୁ ଅସ୍ତ୍ର ବହନକ୍ଷମ ଏକ ମିସାଇଲ ପରୀକ୍ଷଣ କରାଯାଇଥିଲା ଏବଂ ଏହା ମଧ୍ୟ ସଫଳ ହୋଇଥିବା ଡିଆରଡିଓ ସୂତ୍ରରୁ ଜଣାପଡ଼ିଛି। କ୍ଷେପଣାସ୍ତ୍ର K4ର ଲକ୍ଷ୍ୟଭେଦ କ୍ଷମତା ରହିଛି 3500 କିଲୋମିଟର। ଡିଆରଡିଓ ଦ୍ୱାରା ନିର୍ମିତ ଏହି ମିସାଇଲ ଖୁବ୍ ଶୀଘ୍ର ନୌସେନାର ଆଇଏନ୍ଏସ୍ ଅରିହନ୍ତ ଶ୍ରେଣୀ ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜରେ ଖଞ୍ଜାଯିବ ବୋଲି କୁହାଯାଇଛି। 12 ମିଟର ଲମ୍ବ, 1.3 ମିଟର ଗୋଲେଇ ଏବଂ 17 ଟନ୍ ଓଜନର ଏହି ମିସାଇଲ 2500 କିଲୋଗ୍ରାମ ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବାର କ୍ଷମତା ରଖିଛି। ଏବେ ସୁଦ୍ଧା ଭାରତ ପାଖରେ ବୁଡ଼ାଜାହାଜରୁ ଛଡ଼ାଯାଇପାରୁଥିବା ଦୁଇଟି ମିସାଇଲ ରହିଛି। ସେଥିମଧ୍ୟରୁ 3500 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ K4 ଗୋଟିଏ ହୋଇଥିବା ବେଳେ ଅନ୍ୟଟି 700 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ BO5 missile. Nirbhaya ଗଣଦୁଷ୍କର୍ମ ମାମଲାରେ ଦୋଷୀମାନଙ୍କ ପକ୍ଷରୁ ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ଓକିଲ। ରାଜକ୍ଷମା ଆବେଦନ ପ୍ରକ୍ରିୟା ବିଳମ୍ବିତ କରିବା ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ଉଦ୍ୟମ କରୁଥିବାର ଆବେଦନରେ ଦର୍ଶାଇଛନ୍ତି। ରାଜକ୍ଷମା ଆବେଦନ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ଆବଶ୍ୟକ କାଗଜପତ୍ର ଦେଉନଥିବା ଦୋଷୀମାନଙ୍କ ଓକିଲ ଏପି ସିଂ ଅଭିଯୋଗ କରିଛନ୍ତି। ପବନ ଗୁପ୍ତା ଏବଂ ଅକ୍ଷୟ ସିଂ କ୍ୟୁରେଟିଭ୍ ପିଟିସନ ଏବଂ ରାଜକ୍ଷମା ଆବେଦନ କରିବାକୁ ଚାହୁଁଛନ୍ତି, ହେଲେ ଏଥିପାଇଁ ଆବଶ୍ୟକ କାଗଜପତ୍ର ରିଲିଜ୍ କରିବାରେ ଜେଲ୍ କର୍ତ୍ତୃପକ୍ଷ ବିଳମ୍ବ କରୁଛନ୍ତି। ତେଣୁ ସେମାନେ ଆଇନଗତ ଉପାୟରେ କରିବାକୁ ଥିବା ଏହି ଆବେଦନରେ ବିଳମ୍ବ ହେଉଥିବା ସେ ଆବେଦନରେ ଦର୍ଶାଇଛନ୍ତି। ପଟିଆଲା ହାଉସ୍ କୋର୍ଟ ଏହାପରେ ଆସନ୍ତାକାଲି ଶୁଣାଣି କରିବେ। ଏହା ପୂର୍ବରୁ ମୁକେଶ ଏବଂ ବିନୟଙ୍କର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଥିବା ବେଳେ ମୁକେଶ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରି ନିରାଶ ହୋଇଛି। ଏବେ ପବନ ଏବଂ ଅକ୍ଷୟଙ୍କ ପାଖରେ ଉଭୟ କ୍ୟୁରେଟିଭ୍ ପିଟିସନ ଏବଂ ରାଜକ୍ଷମା ଆବେଦନ କରିବାର ବିକଳ୍ପ ରହିଛି। ସେହିପରି ବିନୟ ଶର୍ମା ମଧ୍ୟ ରାଜକ୍ଷମା ଆବେଦନ କରିପାରିବ।
तो एक नया पैतरा है कि जो केस लड़ रहा है उसके पास डॉक्यूमेंट्स ही नहीं है। इनको अक्टूबर से ही क्यूरी और मर्सी के लिए इनको जेल नोटिस कर रहा है, कोर्ट वार्निंग कर रहा है, इनके पास डॉक्यूमेंट्स ही नहीं है।
କ'ଣ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଚେହେରାର ଔଜ୍ଜଲ୍ୟତାର ରାଜ? ଆଜି ଛୋଟ ଛୋଟ ପିଲାଙ୍କ ଆଗରେ ଏହାର ରହସ୍ୟ ଖୋଲିଛନ୍ତି ନିଜେ ମୋଦି। ଦିଲ୍ଲୀରେ ଜାତୀୟ ବାଲ ପୁରସ୍କାର ବିଜେତାମାନଙ୍କୁ ଭେଟିବା ଅବସରରେ ମୋଦି କହିଛନ୍ତି ଯେ ତାଙ୍କ ଉଜ୍ଜଳ ଚେହେରାର ରାଜ।
है कि वो जरा जल्दी जाने का मूड करता होगा,
ମୋଦି କହିଥିଲେ ଯେ ମୁଁ ବହୁତ ପରିଶ୍ରମ କରେ ଏବଂ ଝାଳ ବୁହାଏ। ଏହି ଶାରୀରିକ ପରିଶ୍ରମ ହିଁ ମୋ ଚେହେରାକୁ ଉଜ୍ଜଳ କରିଥାଏ।
करके दिखाया है,
ପିଲାମାନଙ୍କୁ ହେଲ୍ଥ ଟିପ୍ସ ଦେଇ ପିଇବା ପାଣିର ସଠିକ ପଦ୍ଧତି ବିଷୟରେ ମଧ୍ୟ ସେ ଜଣାଇଥିଲେ।
कोई प्रयास किया,
ସେଭଳି ଛୋଟ ପଦକ୍ଷେପରୁ ସାହସ ନେଇ କିଭଳି ସଫଳ ହୋଇପାରିବ ସେ କଥା ମଧ୍ୟ ପିଲାମାନଙ୍କୁ କହିଥିଲେ।
आपको तो समाधान, आपको कुछ और करने का मन कर जाए।
ନିଜକୁ ବର୍ତ୍ତମାନର ସଫଳତାରେ ସୀମିତ ନ ରଖି ଏଥିରୁ ଆଗକୁ ବଢ଼ିବାର ପ୍ରେରଣା ନେବା ପାଇଁ ମଧ୍ୟ ମୋଦି ବାଲ ପୁରସ୍କାର ବିଜେତାମାନଙ୍କୁ ପରାମର୍ଶ ଦେଇଥିଲେ।
बहुत कुछ कहा था, कुछ भी कहोगे तो सच निकलेगा। मुझे एक बार किसी ने बहुत साल पहले पूछा था कि आपके चेहरे पर इतना तेज क्यों है, तो मैंने बड़ा आसान जवाब दिया था। मैंने कहा मेरे शरीर में इतना पसीना निकलता है, मेहनत करता हूं और मैं उसी पसीने से मालिश करता हूं, इसलिए चमक जाता है। देखिए, पानी जब पीते हैं तो बैठ कर के पीजिए, छोटी चीज है, लेकिन आपको जाकर के उसका शास्त्र कोई समझाएगा, मैं उसके चक्कर में नहीं पड़ता। देखिए, साहस ये हमारे स्वभाव में होना चाहिए। यहां पैर रखूंगा तो गिर जाऊंगा, तो ये करूंगा, तो ऐसी जिंदगी नहीं जीते। साहस के बिना जीवन संभव नहीं है। और छोटी छोटी चीजों का साहस करने की आदत बनाओगे तो आगे चल करके वो भी बहुत काम आएगा।
ଡିଗ୍ରୀ କଲେଜ ଗଭର୍ଣ୍ଣିଂ ବଡି ଭାଙ୍ଗିଛନ୍ତି ରାଜ୍ୟ ସରକାର। ଏନେଇ ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିରେ କୁହାଯାଇଛି ଯେ ଜିଲ୍ଲା ମୁଖ୍ୟାଳୟରେ ଥିବା କଲେଜର ସଭାପତି ହେବେ ଏଡିଏମ୍ ବା ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏଡିଏମ୍ ହିଁ କଲେଜ ସଭାପତି ରହିବେ। ଏକାଧିକ ଏଡିଏମ୍ ଥିଲେ ଜିଲ୍ଲାପାଳ ଜଣେ ଏଡିଏମ୍କୁ ଦାୟିତ୍ୱ ଦେବେ। ସେହିଭଳି ସଦର ମହକୁମା ବାହାରେ ଥିବା କଲେଜର ମୁଖ୍ୟ ହେବେ ଉପଜିଲ୍ଲାପାଳ। ନିର୍ଦ୍ଦେଶନାମା ତତ୍କାଳ ଲାଗୁ ନେଇ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ସେପଟେ ସ୍ଥାନୀୟ ବିଧାୟକ କଲେଜ ପରିଚାଳନା କମିଟିର ସଭାପତି ରହିପାରିବେନି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତବ୍ୟକୁ ନେଇ ବିବାଦ ତେଜିଛି। ଅରୁଣଙ୍କ ନିଷ୍ପତ୍ତିରେ କେଁ ପୁରାଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ସଭାପତି ନ ରଖିଲେ ଅନ୍ତତଃ ସଦସ୍ୟ ରଖ ବୋଲି ଦାବି କରିଛନ୍ତି ସୁଶାନ୍ତ ସିଂ। ବିଧାୟକ ପରିଚାଳନା କମିଟିରେ ନ ରହିଲେ ଭିତ୍ତିଭୂମିର ବିକାଶ ହୋଇପାରିବ ନାହିଁ ବୋଲି ସେ ମତ ଦେଇଛନ୍ତି। ସେପଟେ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତିକୁ ବିରୋଧୀ ମଧ୍ୟ ସମାଲୋଚନା କରିଛନ୍ତି।
କଲେଜ ଗଭର୍ଣ୍ଣିଂ ବଡିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ।
ଯେଉଁଥିରେ କି ପ୍ରେସିଡେଣ୍ଟ ଗୋଟେ ଶିକ୍ଷାବିତକୁ ରଖିଲେ ବି ଭଲ ହେବ ଏବଂ ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା।
ମନ୍ତ୍ରୀଙ୍କ କଥା କାଟିଲେ ମନ୍ତ୍ରୀ। କହିଲେ, ବିଧାୟକଙ୍କୁ କଲେଜ ପରିଚାଳନା କମିଟିର ସଭାପତି ନ ରଖିଲେ ଅନ୍ତତଃ ସଦସ୍ୟ ରଖ, ନଚେତ୍ ହୋଇପାରିବନି ଭିତ୍ତିଭୂମିର ବିକାଶ। ଏମିତି କହି କଲେଜ ପରିଚାଳନା କମିଟିରୁ ବିଧାୟକଙ୍କୁ ବାଦ୍ ଦେବା ନେଇ ହୋଇଥିବା ନିଷ୍ପତ୍ତିରେ କେ ପୁରାଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କିନ୍ତୁ ମାପି ଚୁପି ଉତ୍ତର ଦେଇଛନ୍ତି। କହିଛନ୍ତି, ପରିଚାଳନା କମିଟିରେ ରହିଲେ ନ ରହିଲେ କିଛି ଫରକ ନାହିଁ, କଲେଜର ବିକାଶରେ ବିଧାୟକଙ୍କ ସହଯୋଗ ରହିବ। ତେବେ ଗତକାଲି ଅଭିଭାବକ ମହାସଂଘ ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ହେବା ପରେ ସେ କିନ୍ତୁ ଆଉ ମୁହଁ ଖୋଲୁନାହାନ୍ତି।
ନା, ଆଜି ଗତକାଲି କୁହାସରିଛି। ପୁଣି ଯେତେବେଳେ ସବୁ କଥା ହବ ଆହୁରି କହିବି। ଆସିବ, ଆସିବ, ପୁଣି ଆଜି ଆସିବ, କିଛି କାଲି ଆସିବ, ଦିଆହବ।
ସେ ମୁଁ ଆଲୋଚନା ଏ ବାବଦରେ ମାନ୍ୟବର ମନ୍ତ୍ରୀ ଯେହେତୁ କହିଛନ୍ତି ଆଲୋଚନା କରିବି। କମିଟିରେ ରହିଲେ ବିଧାୟକ ସୁବିଧା, ବହୁତ ଅସୁବିଧା ସୁବିଧା ମାନେ ବିଧାୟକ ଥିଲେ କଲେଜର ବିଭିନ୍ନ ସମସ୍ୟା ସାମ୍ନାକୁ ପ୍ରାୟ ଆସିଥାଏ, ସେଟାକୁ ସମାଧାନ କରିବା ସହଜ ହୁଏ।
ଯଦି ଲକ୍ଷ୍ୟ ଅଛି, ନୀତି ଅଛି ଏବଂ ଆଗ୍ରହ ଅଛି, କଲେଜ ନିଶ୍ଚିତ ଭାବେ ଖାଲି ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ବା ସଭାପତି ହେଲେ ହେଇଯିବ ନାହିଁ। ସ୍ଥାନୀୟ ବିଧାୟକ ହିସାବରେ ସେମାନଙ୍କ ମଧ୍ୟ ଭୂମିକା ରହିବ। ନିଶ୍ଚିତ ଭାବେ ଆମେ ସେଥିରେ ସହଯୋଗ କରିବୁ।
କଲେଜ ପରିଚାଳନା କମିଟିରେ ନିର୍ବାଚିତ ପ୍ରତିନିଧିଙ୍କ ସେଭଳି କିଛି ଭୂମିକା ନଥିବା ଅନୁଭବ କରି ଶିକ୍ଷାବିତ୍ ଓ ଅଭିଭାବକଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ବିଜେପି ଓ କଂଗ୍ରେସ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ଉଭୟ ଦଳ ଏ ପ୍ରସଙ୍ଗକୁ ବିଧାନସଭାର ଆଗାମୀ ଅଧିବେଶନରେ ଉଠାଇବେ ବୋଲି କହିଛନ୍ତି।
ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ କହିଛନ୍ତି ସେଠି ଶିକ୍ଷାବିତ୍ ରହିବେ ଏବଂ ବିଧାୟକମାନେ ରହିପାରିବେନି, ଏବଂ ଏଟା କେବଳ ତାଙ୍କ ଦଳର ଲୋକମାନଙ୍କୁ, ତାଙ୍କ ଦଳର କର୍ମୀମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା। ଏଟା ନିଶ୍ଚିତ ଭାବରେ ଆଗାମୀ ଦିନ ଆମେ ବିଧାନସଭାରେ ଉଠେଇବା ଏବଂ ଯାହା ଆମ ବିରୋଧୀ ଦଳ ତରଫରୁ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବୁ।
ଯଦି କଲେଜ ଗୁଡ଼ାକରେ ବିଧାୟକମାନେ କିମ୍ବା ସାଂସଦମାନେ ନଥିବେ, ତାହେଲେ ସେ କଲେଜର ଡେଭଲପମେଣ୍ଟ ବିଷୟରେ ଆମେ କେମିତି ଚିନ୍ତା କରିବୁ? ଏବଂ ବହୁତ ଗୁଡ଼ା ସମସ୍ୟା ଥାଏ, ତାକୁ ନେଇକରି ବିଧାନସଭାରେ କଲେଜ ବିଷୟରେ, ମହାବିଦ୍ୟାଳୟ ବିଷୟରେ ଆଲୋଚନା ହେଇଥାଏ। ନିଶ୍ଚିତ ରୂପରେ ଏ ବିଷୟରେ ବିଧାନସଭାରେ ଆଲୋଚନା ହେବ। ବିଜୁ ଜନତା ଦଳର ଲୋକଙ୍କୁ ନେଇକରି ଯେଉଁ ଥଇଥାନ କରୁଛନ୍ତି, ଏଇଟା ସରକାରଙ୍କ ଚଳିବ ନାହିଁ।
ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ପରେ ଆଜି ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡି ଭାଙ୍ଗିବା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ନୂଆ ଗଭର୍ଣ୍ଣିଂ ବଡିର ରୂପରେଖ କ'ଣ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣରେ ବିଳମ୍ବକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ଦେଶର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଦିଲ୍ଲୀରେ ଆୟୋଜିତ ମାସିକିଆ ବୈଠକ ପ୍ରଗତିରେ ସମୀକ୍ଷା କରିବା ସହିତ ଜଙ୍ଗଲ ଏବଂ ପରିବେଶ ରେଳ ବିଭାଗକୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ପ୍ରକଳ୍ପ ପଛୁଆ ଅଞ୍ଚଳର ବିକାଶ ପାଇଁ ଆରମ୍ଭ କରାଯାଇଥିଲା, କିନ୍ତୁ ଅହେତୁକ ବିଳମ୍ବ ଯୋଗୁଁ ଏହି ଅଞ୍ଚଳରେ ରହୁଥିବା ଗରିବ ଲୋକମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯଦି ପ୍ରକଳ୍ପ ନିର୍ଦ୍ଧାରିତ 1995ରୁ 2000 ମସିହା ମଧ୍ୟରେ ଶେଷ ହୋଇଥାନ୍ତା, ତେବେ ଖର୍ଚ୍ଚ କମ୍ ହେବା ସହିତ ସ୍ଥାନୀୟ ଲୋକମାନଙ୍କ ଉନ୍ନତିରେ ଏହା ବେଶ୍ ସହାୟକ ହୋଇପାରିଥାନ୍ତା ବୋଲି ପ୍ରଧାନମନ୍ତ୍ରୀ ବୈଠକରେ ମତ ଦେଇଥିଲେ। 289 କିଲୋମିଟର ଲମ୍ବ ଏହି ପ୍ରକଳ୍ପ 1995 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ଶେଷ ହୋଇନାହିଁ। ସେପଟେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ତୁରନ୍ତ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
କାମ ତ କିଛି ନାଇଁ ହେବାର୍, ଆଉ ଯେନ୍ କାମ ହଉଛେ ସେଟା ଆଉ 20 ବରଷ ତକ୍ ବି ହେବାର୍ ଆଶା ନାଇଁ ଲାଗବାର୍। ଆର୍ ଆମେ ଯେନ୍ ସୋନପୁର ବଲାଙ୍ଗୀର ଯେନ୍ ଆସୁଛୁଁ, ଆମେ ଟିକେ ଅସୁବିଧା ପାଉଛୁଁ। ଏଇଟା ସୋନପୁର ବଲାଙ୍ଗୀର ହେଲେ ବି ଆମେ ଯାଇ ଆସିକିରି ସୁବିଧା ପାଇପାର।
ଇ ଯେନ୍ ଧାରାରେ ଅଗ୍ରଗତି କରୁଛେ କାମର, ଇଟା ଯଦି ଏନ୍ତା ହିସାବରେ ଇ ମୋସନରେ ଚାଲିଲା ବୋଇଲେ ବୋଧହୁଏ ଆମର୍ ଦେହକେ ଏଇଟା ନେଇ ହୁଏ। ଯେତେ ଜଲ୍ଦି ହେଇପାରବା ତ୍ୱରାନ୍ୱିତ କରିକିରି ବଲାଙ୍ଗୀରରୁ ସୋନପୁର ତକ ଯେନ୍ତାକି ଚାଲବା, ସେ ବ୍ୟବସ୍ଥା ଟିକେ ଦୟାକରି କରିବେ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ସମୀକ୍ଷା କରିକି ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ତାଙ୍କର ଶ୍ରଦ୍ଧା, ସମ୍ମାନ, ପ୍ରାଥମିକତା ସୂଚେଇଛନ୍ତି। ଏହି ପ୍ରଗତିର ମିଟିଂରେ ସିଏ ରାଜ୍ୟ ସରକାରଙ୍କର ସହଯୋଗ ଅପେକ୍ଷା କରିଛନ୍ତି, ରେଳ ବିଭାଗକୁ ପରାମର୍ଶ ଦେଇଛନ୍ତି, ଭାରତ ସରକାରଙ୍କର ଅନ୍ୟାନ୍ୟ ବିଭାଗ ବିଶେଷ କରିକି ଜଙ୍ଗଲ ପରିବେଶ ବିଭାଗକୁ ପରାମର୍ଶ ଦେଇଛନ୍ତି।
हम भी किसी से कम नहीं, ସବୁ କ୍ଷେତ୍ରରେ ଆଜି ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି କନ୍ୟାରତ୍ନ। କିଏ ସମାଜର ରୂଢ଼ିବାଦୀ ମାନସିକତା ସହିତ ଲଢ଼ି ନିଜ ପାଇଁ ନିଜର ଜାଗାଟିଏ ତିଆରି କରିଛନ୍ତି ତ ପୁଣି କିଏ ପରିବାରର ପୁରା ସହଯୋଗରେ ସଫଳତାର ଶିଖର ଛୁଇଁଛନ୍ତି। ଆଜି ଜାତୀୟ କନ୍ୟା ଦିବସରେ ଆସନ୍ତୁ ଦେଖିବା ଏମିତି କିଛି ସଫଳ କନ୍ୟାରତ୍ନଙ୍କ କାହାଣୀ।
ସାରା ଶର୍ମା ଗଜପତି ଜିଲ୍ଲାର ଏସ୍ପି। ନାଁ ଭଳି ସାରା ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ନାଁଟିଏ। ପୁଲିସିଆ ଅନ୍ଦାଜରୁ ବାହାରି କେତେବେଳେ ମହିଳାଙ୍କ ସୁରକ୍ଷା ପାଇଁ ଷ୍ଟେଜରେ ସଚେତନତାର ଗୀତ ତ ପୁଣି କେବେ ସ୍ୱାସ୍ଥ୍ୟ ହିଁ ସମ୍ପଦର ବାର୍ତ୍ତା ନେଇ ଏରୋବିକ୍ସ। ଭିଡ଼ ଭିତରୁ ଆପଣା ଛାଏଁ ବାରି ହୋଇପଡ଼ୁଥିବା ସାରାଙ୍କ ଏ ଜନଦରଦୀ କାମ କେଉଁ ବାପା ମାଙ୍କୁ ଗର୍ବିତ ନ କରିବ?
ନ୍ୟୁଜ୍ ରିଡର ମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ, ତ ମୁଁ ସେଟା ଭାବିଥିଲି, କିଛି ସମୟ ଭାବିଥିଲି ପ୍ଲେବ୍ୟାକ୍ ସିଙ୍ଗିଂ କରିବି। ପରବର୍ତ୍ତୀ ଲକ୍ଷ୍ୟ ମୋର ସିଭିଲ ସର୍ଭିସ ଥିଲା। ଯେତେ ଦିନ ବଞ୍ଚିକି ରହିବି, ଲୋକଙ୍କର ଯେତେ ବେଶୀ ବେଶୀ ସେବା ହେଇପାରିବ ସେଟା କରିବି, ସେଟା ହିଁ ଲକ୍ଷ୍ୟ।
ଲାଇଫରେ ଦେଖିବ ଯେ ଲାଇଫର ଗୋଟେ ମିନିଂ ଅଛି, ଗୋଟେ ମିନିଂଫୁଲ୍ ଲାଇଫ ସେ ବଞ୍ଚିବ। ନିଜ ଏଇ ଚାକିରିର ପରିସର ଭିତରେ ବି ସେ ଅନ୍ୟମାନଙ୍କର ଯେତିକି କାମରେ ଆସିପାରିବ, ଯେତିକି ସାହାଯ୍ୟରେ ଆସିପାରିବ, ସେଇଥିରେ ଆମର ଗର୍ବ।
ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା, ଏ ମାନସିକତାରେ ଏବେ ବି ଜିଉଁଥିବା ଅନ୍ୟ ଅନେକଙ୍କ ପାଇଁ ସାଇନା ସଲୋନିକା ହିଁ ଭଲ ଉତ୍ତର। ଜୁନିୟର ଚେସ୍ରେ ଏକ ଚର୍ଚ୍ଚିତ ନାଁ, ଖାଲି ରାଜ୍ୟ ନୁହେଁ ଭାରତୀୟ ଚେସ୍ର ଭବିଷ୍ୟତ। ବିଶ୍ୱ ରାଙ୍କିଙ୍ଗରେ ନିଜ ବୟସ ବର୍ଗରେ 33ତମ ଏବଂ ଜାତୀୟ ସ୍ତରରେ ତୃତୀୟ ସ୍ଥାନରେ ଥିବା ସାଇନାଙ୍କ ଏ ସଫଳତା କେଉଁ ପୁଅଙ୍କଠୁ କମ୍ ଯେ?
ସାମ୍ନାସାମ୍ନିରେ ବି ନ ଶୁଣିଲେ ମୁଁ ଅନ୍ୟମାନଙ୍କଠୁ ଯେତେବେଳେ ଶୁଣୁଛି, ମୋତେ ବହୁତ ଖୁସି ଲାଗୁଛି କି ବାପା ମାମା ମୋ ବିଷୟରେ ଏମିତି ଭାବୁଛନ୍ତି। ମୁଁ ଖୁସି ଲାଗୁଛି କି ମୁଁ ତାଙ୍କ ପାଇଁ କିଛି କରିପାରୁଛି, ଯେଉଁଟାକି ମୁଁ ତାଙ୍କର ଇଚ୍ଛା ପୂରଣ କରିପାରୁଛି ଆଉ ସେ ଯାହା ଚାହୁଁଛନ୍ତି ସେୟା ମୁଁ କରିପାରୁଛି।
ଦିଦିକୁ ଦେଖିକିରି ଡ୍ୟାନ୍ସ କରୁଥିଲା। ଡ୍ୟାନ୍ସ ପରେ ସିଏ ନିଜେ ବୋର୍ ହେଇଗଲା ଯେ ମାମା, ମୁଁ ସେଠି ଗଲି ଫାଷ୍ଟ ହେଇଛି, ପୁଣି ଏ ବର୍ଷ ହେଲି, ପୁଣି ଚେସ୍କୁ ଗୋଟେ ସାଙ୍ଗଙ୍କର ଇଏରେ ଚେସ୍କୁ ଆସିଲୁ। କିନ୍ତୁ ବେଶୀ ଆମକୁ ପରିଚୟ ଦେଉଛି ଯେ ମୁଁ ସାଇନାର ମାମା ବୋଲି।
ଆଉ ଏ ଦୁଇ ଝିଅଙ୍କ ହିମ୍ମତ ଆଗରେ ତ ପାଣି ହୋଇଯାଇଛି ପଥର ଭଳି ଠିଆ ହୋଇଥିବା ଦେଲା ନାରୀ ହେଲା ପାରିର ମାନସିକତା। କଣ ବୟସରେ ବାଲ୍ୟ ବିବାହକୁ ବିରୋଧ କରିବାର ସାହସ ପାଇଁ ମୟୂରଭଞ୍ଜ ସନାମୁହିଁ ଅଞ୍ଚଳର କବିତା ମହନ୍ତ ଓ ସାରସକଣା ଅଞ୍ଚଳର ଦୀପିକା ମହନ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରିଛି ଜିଲ୍ଲା ପ୍ରଶାସନ। ରକ୍ଷଣଶୀଳତାର ପ୍ରାଚୀର ଭାଙ୍ଗି କବିତା ଦଶମ ଆଉ ଦୀପିକା ଏବେ ଯୁକ୍ତ ଦୁଇର ଛାତ୍ରୀ।
ମୁଁ ବହୁତ ମନା କଲି, ହେଲେ ବି କରିଦେଉଥିଲେ। ତାପରେ ମୁଁ ନିଜେ ତାପରେ କମ୍ପ୍ଲେନ୍ କଲି। ତାପରେ ପୋଲିସ ଆସିଲେ, ମନା କଲେ ସମସ୍ତଙ୍କୁ।
ମୋ ବାହାଘର ଠିକ୍ ହେଇଯାଇଥିଲା। ତାପରେ ମୁଁ ନିଜେ ଘରେ ମନା କରିଦେଲି। କାର୍ଡ଼ ଛପା ବି ସରିଯାଇଥିଲା। ମୋତେ ଏଜ୍ ହେଇନି। ତାପରେ ମୋତେ ମ୍ୟାରେଜ୍ କରିବା ପାଇଁ ମନ ବି ନଥିଲା। ପାଠପଢ଼ା ଜାରି ରଖିବା ପାଇଁ ଇଚ୍ଛା ଥିଲା।
ତାକୁ ହସୁଥିବା ଦେଖି ସବୁ କ୍ଳାନ୍ତି ଧୋଇ ହୋଇଯାଏ, ଯେବେ ଝିଅ ବାପା ବୋଲି କହି ଖୁସିରେ କୁଣ୍ଢାଇ ପକାଏ। ଜାତୀୟ କନ୍ୟାରତ୍ନ ଦିବସ ଅବସରରେ ଆଜି ନିଜ ଝିଅ ସହ ଫଟୋ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଟ୍ୱିଟ୍ ବି ସମାଜରେ କନ୍ୟାରତ୍ନଙ୍କ ଗୁରୁତ୍ୱକୁ ନେଇ ଅନେକ କଥା କୁହେ। Bureau report, ଓଟିଭି।
Puri Konark ବେଳାମାର୍ଗ ସ୍ଥିତ କୁଶଭଦ୍ରା ମୁହାଣ ନିକଟରେ ଆୟୋଜିତ ଦୁଇଦିନିଆ ଜାତୀୟ ପର୍ଯ୍ୟଟନ ସମ୍ମିଳନୀ ଉଦ୍ଯାପିତ ହୋଇଛି। ଇକୋ ରିଟ୍ରିଟ୍ଠାରେ ଅନୁଷ୍ଠିତ ଏହି ସମ୍ମିଳନୀର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏହି ଅବସରରେ ସେ ଖୁବ୍ ଶୀଘ୍ର କୋଣାର୍କକୁ ଆଇକନିକ୍ ସ୍ଥଳ ଭାବରେ କେନ୍ଦ୍ର ସରକାର ଘୋଷଣା କରିବେ ବୋଲି କହିଥିଲେ। ଗୁଜରାଟ ଏବଂ ଓଡ଼ିଶା ସରକାର ମଧ୍ୟରେ ପର୍ଯ୍ୟଟନ ଶିଳ୍ପର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରିବାକୁ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଦୁଇ ଦିନର ସମ୍ମିଳନୀରେ ଗୁଜରାଟ ଏବଂ ଓଡ଼ିଶାର ପର୍ଯ୍ୟଟନ ବିଭାଗର ମନ୍ତ୍ରୀ, ଫିକିର ପୂର୍ବାଞ୍ଚଳ ଟୁରିଜିମ୍ କମିଟିର ଚେୟାରମ୍ୟାନ୍ ଏବଂ ଓଡ଼ିଶା ପର୍ଯ୍ୟଟନ ବିକାଶ ନିର୍ଦ୍ଦେଶକଙ୍କ ସହିତ 10ଟି ରାଜ୍ୟର ପର୍ଯ୍ୟଟନ ସଚିବ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ।
लेकिन उड़ीसा ने स्वतंत्र रूप से ये इनिशिएशन लिया और पहली बार एक नया प्रयोग एक समुद्र तट पर किया है और वो सफल रहा।
आइकनिक साइट के मामले में कोणार्क आइकनिक साइट में वैसे भी वो है आइकनिक साइट, लेकिन मुझे लगता है कि उड़ीसा को बहुत जल्दी ये अच्छी सूचना मिलेगी।
ଆଉ ଟୁରିଜିମରେ ସମସ୍ତେ ଗୋଟେ ଗୋଟେ ପାର୍ଟନର ବୋଲି ସେମାନେ ଆଜି ରିଅଲାଇଜ୍ ବି କଲେ। ଖାଲି ତ ନୁହେଁ ଯେ ରେସ୍ପନ୍ସିବିଲିଟି, ପାର୍ଟନରସିପ୍ରେ ବି କାମ କରିବା ଦରକାର କୋର୍ଡ଼ିନେସନ୍ ହୋଇକିନି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍। ଆଉ ମୁଁ ଭାବୁଛି ଓଡ଼ିଶା ତରଫରୁ ଇନିସିଏଟିଭ୍ ନିଆଯାଇଥିବାରୁ ଏଣ୍ଟାୟାର କଣ୍ଟ୍ରିରେ ସମସ୍ତେ ଏଟାକୁ ଆପ୍ରିସିଏଟ୍ କରିବେ।